ପଞ୍ଚାୟତିରାଜ ଏବଂ ପାନୀୟ ଜଳ, ସୂଚନା ଓ ଲୋକ ସମ୍ପର୍କ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ପ୍ରଦୀପ ଅମାତ ମଧ୍ୟ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ସୁମନ୍ତ ସୁନ୍ଦରାୟ ଆମର ପ୍ରତିନିଧି ସେଠାରେ ଉପସ୍ଥିତ ଅଛନ୍ତି। ସୁମନ୍ତ, ଟିକେ ଜାଣିବାକୁ ଚାହିଁବୁ, ଗୁରୁତ୍ୱପୂର୍ଣ୍ଣ ବିଭାଗ ବର୍ତ୍ତମାନ ପଡ଼ିଛି ପ୍ରଦୀପ ଅମାତଙ୍କ ହାତରେ, କଣ ତାଙ୍କର ପ୍ରତିକ୍ରିୟା ଆସୁଛି?
ନିହାତି ଭାବରେ, କାରଣ ପୂର୍ବତନ ବାଚସ୍ପତି, ପୂର୍ବତନ ଅର୍ଥମନ୍ତ୍ରୀ, ତା ସାଙ୍ଗରେ ବର୍ତ୍ତମାନ ଚାରି ଚାରୋଟି ବିଭାଗର ଦାୟିତ୍ୱ ତାଙ୍କୁ ମିଳିଛି। ଯଦି ଆମେ କହିପାରିବା, ଚାରି ଚାରୋଟି ବିଭାଗ ହେଉଛି ଜଙ୍ଗଲ ପରିବେଶ, ପଞ୍ଚାୟତରାଜ, drinking water, information and public relation. ତେଣୁ କିଭଳି ଭାବରେ ତାକୁ ସେ ନିର୍ବାହ କରିବେ, ତା ଉପରେ ସମସ୍ତଙ୍କର ଗୋଟେ ନଜର ରହିଛି, କାରଣ ଦଳର ଜଣେ ଅଭିଜ୍ଞ ଭେଟରାନ ନେତା ମଧ୍ୟ ପ୍ରଦୀପ ଅମାତ। ପ୍ରତିକ୍ରିୟା ନେବା। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି, ପ୍ରଥମେ ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ କରିବି। ସାର୍, ବର୍ତ୍ତମାନ ଚାରି ଚାରୋଟି ବିଭାଗର ଦାୟିତ୍ୱ ମିଳିଛି, କିଭଳି ଆପଣ ନିର୍ବାହ କରିବେ?
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ଯେଉଁ ସମୟରେ ଯାହା ଯାହା ଦାୟିତ୍ୱ ଦେଇଛନ୍ତି, ତାକୁ ସୁଚାରୁ ରୂପରେ ମୁଁ ପରିଚାଳନା କରିଆସିଛି ଏବଂ ଆଗାମୀ ଦିନରେ ଯାହା ସବୁ ଏବେ ଦାୟିତ୍ୱ ଦେଇଛନ୍ତି, ତାକୁ ଠିକ ଭାବରେ ସଠିକ ଢଙ୍ଗରେ ପରିଚାଳନା କରିବି।
ପ୍ରଥମ କ୍ୱେଶ୍ଚିନ୍ ହେଉଛି ଜଙ୍ଗଲ ପରିବେଶ। ଗୋଟେ ପଟେ ହାତୀ ମୃତ୍ୟୁ ହେଉଛି, ଟ୍ରେନ୍ ଲାଇନରେ ହାତୀ ଅନେକ କଟୁଛନ୍ତି ଏବଂ ଜଙ୍ଗଲରେ ନିଆଁ ଲାଗୁଛି, ସେଥିରେ କିଭଳି ସୁଧାର ଆସିବ?
ଦେଖନ୍ତୁ, ଏବେ ଯାହା ସବୁ କାର୍ଯ୍ୟକ୍ରମ ରହିଛି, ନ୍ୟୁ ଟେକ୍ନୋଲୋଜି ଯାହା ବାହାରିଛି, ତାକୁ ଆଧାର କରି ତାକୁ ଆଉ କିଭଳି ଭାବରେ ତାକୁ ପ୍ରତିହତ କରିହେବ, ସେଥିପାଇଁ କାର୍ଯ୍ୟକ୍ରମ ଗ୍ରହଣ କରାଯିବ।
ପଞ୍ଚାୟତରାଜ ଏବଂ ଡ୍ରିଙ୍କିଂ ୱାଟର, କାରଣ ପଞ୍ଚାୟତ ଉପରେ ବିଶେଷ ଫୋକସ୍ କରାଯାଉଛି, କାରଣ ସବୁ ଗାଁକୁ ଯାଏ ପାନୀୟ ଜଳ ଯୋଗାଣ ହେଇପାରେନି ଯାହା କୁହାଯାଉଛି, ତେଣୁ ତାକୁ କିଭଳି ଭାବରେ ଆପଣ ଫୋକସ୍ କରିବେ?
ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ରହିଛି ଯେ ପ୍ରତ୍ୟେକ ପରିବାରକୁ ପାନୀୟ ଜଳ ଯୋଗାଇ ଦେବା ଏବଂ ସେଇ ଉଦ୍ଦେଶ୍ୟକୁ ସାକାର କରିବା ପାଇଁ ମୁଁ ସମସ୍ତ କାର୍ଯ୍ୟକ୍ରମ ଗ୍ରହଣ କରିବି।
ଆଚ୍ଛା, ଆଉ ଗୋଟେ ବଡ଼ କଥା ହଉଛି ଯେ ଆମେ କହିପାରିବା ମୋଟାମୋଟି ଭାବରେ ଗୋଟିଏ ପଟେ ସଂଗଠନର ଦାୟିତ୍ୱ, ଅନ୍ୟପଟେ ଚାରି ଚାରିଟି ବିଭାଗ, କିଭଳି ତାକୁ ଆପଣ ନିର୍ବାହ କରିବେ?
ସେ ଅତୀତର ମୋର ଅନୁଭୂତି ରହିଛି, ସଂଗଠନ ଦାୟିତ୍ୱ ଥାଇ ମଧ୍ୟ ବିଭିନ୍ନ ଦାୟିତ୍ୱରେ ରହିଛି, ବିଭିନ୍ନ ପଦପଦବୀରେ ରହିଛି, ଆଉ ବାଚସ୍ପତିଠୁ ଆରମ୍ଭ କରି ଅର୍ଥମନ୍ତ୍ରୀ ପର୍ଯ୍ୟନ୍ତ। ଯାହା ଆଲୋଚନା ହୁଏ, ଯିଏ ଅର୍ଥମନ୍ତ୍ରୀ ହୁଅନ୍ତି କିମ୍ବା ବାଚସ୍ପତି ହୁଅନ୍ତି, ସେ ନିର୍ବାଚନରେ ହାରିଯାଆନ୍ତି।
ଆଚ୍ଛା, ଦାୟିତ୍ୱ ନେବା ପରେ ପ୍ରାଥମିକତା କଣ ରହିବ?
ଦାୟିତ୍ୱ ନେଲା ପରେ ସାଧାରଣ ଜନତାଙ୍କର ଯୋଉ ସର୍ବନିମ୍ନ ଆବଶ୍ୟକତା, ମୁଖ୍ୟମନ୍ତ୍ରୀଙ୍କର ଯୋଉ ଆଦର୍ଶ, ଯୋଉ କାର୍ଯ୍ୟକ୍ରମ ଗରିବ ଖଟିଖିଆ ମେହନତି ଲୋକଙ୍କ ପାଇଁ ଏବଂ ବିଶେଷ ଭାବରେ ମହିଳାଙ୍କ ପାଇଁ ଏବଂ ଚାଷୀଙ୍କ ପାଇଁ, ସେ ସମସ୍ତ କାର୍ଯ୍ୟକ୍ରମ କିଭଳି ଭାବରେ ସଠିକ ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ବ୍ୟବସ୍ଥା କରାଯିବ।
ଆଚ୍ଛା, ଗୋଟେ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ, ସେଭଳି କ୍ଷେତ୍ରରେ ଗୋଟେ ସମନ୍ୱୟ ରଖିକିରି କିଭଳି ଭାବରେ ସେ କାର୍ଯ୍ୟ ତୁଲେଇବେ ଆପଣ?
ଦେଖନ୍ତୁ, ସୂଚନା ଓ ଲୋକ ସମ୍ପର୍କ ବିଭାଗ ଏଥିସହିତ ମୁଁ ଆଜି ନୁହେଁ, ଆଗରୁ ମଧ୍ୟ ଏ ବିଭାଗ ସହିତ ଯେଉଁମାନେ ସଂଶ୍ଳିଷ୍ଟ, ସେ ସରକାରୀ ହୁଅନ୍ତୁ, ବେସରକାରୀ ସ୍ତରରେ, ସେ ସାମ୍ବାଦିକ ବନ୍ଧୁମାନେ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ବନ୍ଧୁମାନେ ହୁଅନ୍ତୁ, ସମସ୍ତଙ୍କ ସାଙ୍ଗରେ ମୋର ସୁସମ୍ପର୍କ ରହିଛି ଏବଂ ସମସ୍ତଙ୍କ ସହିତ ମିଳିତ ଭାବରେ ଏ ବିଭାଗକୁ ପରିଚାଳନା କରାଯିବ।
କିନ୍ତୁ ଏଇଠି ମନ ଭିତରୁ ଗୋଟେ କୋଶ୍ଚିନ୍ ଆସୁଛି, ଆପଣଙ୍କର ଦକ୍ଷତା ରହିଛି, ଅଭିଜ୍ଞତା ରହିଛି, ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅତୀତରେ ନିର୍ବାହ କରିଛନ୍ତି, କିନ୍ତୁ କଥା ହଉଛି ପଞ୍ଚାୟତରାଜ ବିଭାଗ ଏଭଳି ଏକ ବିଭାଗ ଯୋଉଠି ଜବ୍ କାର୍ଡରେ ସାଧାରଣ ଲୋକଙ୍କୁ କାମ ମିଳୁନି, ଯୋଉଠି ବ୍ୟାପକ କରପସନ କଥା ସାମ୍ନାକୁ ଆସେ, ଯଦି ଆମେ କହିପାରିବା ଶ୍ରମିକମାନଙ୍କୁ, ଖଟିଖିଆ ମାନଙ୍କୁ କାମ ମିଳୁନି, ତେଣୁ ସେଥିରେ କିଭଳି ସୁଧାର ଆସିବ, କିଭଳି ଭାବରେ ଲୋକମାନେ କାମ ପାଇପାରିବେ, ଯୋଉ 90 ଦିନରେ କାମ ପାଇପାରିବେ ବର୍ଷକ ଭିତରେ?
90 ଦିନର କାର୍ଯ୍ୟ କାମ କିଭଳି ଭାବରେ ପାଇବେ, ସେଥିପାଇଁ ସରକାର ବିଭିନ୍ନ ଯୋଜନା ଖଞ୍ଜି ଦେଇଛନ୍ତି ଏବଂ ଆପଣ ଯେଉଁ କଥା କହୁଛନ୍ତି ପାଉନାହାନ୍ତି, ଯଦି କୌଣସି ଅଭିଯୋଗ ସେଭଳି ଭାବରେ ଆସେ, ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ନିହାତି ଭାବରେ ଅନେକ କାମ ରହିଛି। ପ୍ରଦୀପ ଅମାତ ଯିଏ ବର୍ତ୍ତମାନ ପ୍ରତିକ୍ରିୟା ରଖିଥିଲେ, ଅନ୍ୟପଟେ ସମର୍ଥକମାନେ ପହଞ୍ଚି ସାରିଲେଣି, ଶୁଭେଚ୍ଛାମାନେ ପହଞ୍ଚି ସାରିଲେଣି, ସେ ଭିଜୁଆଲ ମଧ୍ୟ ଦେଖେଇବୁ, କାରଣ ଏଇଠି ମଧ୍ୟ ଅନେକ ଯେଉଁମାନେ ସମର୍ଥକ ଶୁଭେଚ୍ଛୁ ଅଛନ୍ତି, ଯେଉଁମାନେ ଆସିଛନ୍ତି ପ୍ରଦୀପ ଅମାତଙ୍କୁ ସ୍ୱାଗତ କରିବେ। ତେଣୁ ପ୍ରତ୍ୟେକ ବିଭାଗର ଯୋଉ କାମ ରହିଛି, ଚାରୋଟି ବିଭାଗ ରହିଛି, ପଞ୍ଚାୟତରାଜ ବିଭାଗ ରହିଛି, ଏପଟେ ପରିବେଶ, ଜଙ୍ଗଲ ପରିବେଶ, ସେପଟେ ମଧ୍ୟ ଡ୍ରିଙ୍କିଂ ୱାଟର, ଯଦି ଆମେ କହିପାରିବା ସୂଚନା ଲୋକ ସମ୍ପର୍କ ବିଭାଗର ମଧ୍ୟ ଦାୟିତ୍ୱରେ ଅଛନ୍ତି, ତେଣୁ ତାକୁ ସେ ଠିକଣା ଢଙ୍ଗରେ ନିର୍ବାହ କରିବେ।
ବିଲକୁଲ, ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ଜଙ୍ଗଲ ପରିବେଶ, ପଞ୍ଚାୟତିରାଜ, ପାନୀୟ ଜଳ, ସୂଚନା ଓ ଲୋକ ସମ୍ପର୍କ, ଚାରି ଚାରିଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ବର୍ତ୍ତମାନ ପ୍ରଦୀପ ଅମାତଙ୍କ ପାଖରେ କ୍ୟାବିନେଟ୍ ମନ୍ତ୍ରୀ ହିସାବରେ ଏବଂ ପୋର୍ଟଫୋଲିଓ ତ ବଣ୍ଟନ ହୋଇସାରିଛି ବିଭିନ୍ନ ମନ୍ତ୍ରୀଙ୍କୁ, କେଉଁ କେଉଁ ବିଭାଗ ସେମାନଙ୍କୁ ହସ୍ତାନ୍ତର କରାଯାଇଛି ସେ ନେଇକି ମଧ୍ୟ ଆମେ ସବିଶେଷ ସୂଚନା ଦେଉଛୁ। କିନ୍ତୁ ମୁଖ୍ୟତଃ କୁହାଯାଉଛି ଯେ ବର୍ତ୍ତମାନ ଫୋକସ୍ କରାଯାଇଛି ବିଭିନ୍ନ ବରିଷ୍ଠତା ବର୍ଗରେ ମଧ୍ୟ ସେମାନଙ୍କ କେତେ ଜଣଙ୍କୁ ପୂର୍ବ ବିଭାଗ ପୁଣି ଥରେ ରିପିଟ୍ କରାଯାଇଥିବା ବେଳେ କେତେ ଜଣ ନୂଆ ରାଷ୍ଟ୍ରମନ୍ତ୍ରୀଙ୍କୁ ବର୍ତ୍ତମାନ ବିଭାଗ ମଧ୍ୟ ବଣ୍ଟନ କରାଯାଇଛି।